ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନାଜମିନ। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୁଣ୍ଡୁଦୁହା ଗ୍ରାମବାସୀ। ଗାଁରେ ନାହିଁ ନଳକୂପ ଓ କୂଅ। ମୁନ୍ଦାଏ ପାନୀୟ ଜଳ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁଟି ହେଉଛି ମୋହନା ବ୍ଲକ ଅନ୍ତର୍ଗତ କର୍ଚ୍ଚବାଡ଼ି ପଞ୍ଚାୟତର ଲୁଣ୍ଡୁଦୁହା ଗାଁ। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ୪ କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ଏହି ଗାଁରେ ୧୦ଟି ପରିବାରର ପ୍ରାୟ ୪୦ ଜଣ ଲୋକ ବସବାସ କରନ୍ତି। ପରିବାରର ମୁରବୀମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ସେମାନେ ରୋଜଗାର କରି ପଠାଉଥିବା ଅର୍ଥରେ ପରିବାର ଚଳେ। ଏଠାକାର ଲୋକେ ପାନୀୟ ଜଳ ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ନଳକୂପ କି କୂଅ ଆଦୌ ନାହିଁ। ଗାଁଠାରୁ ୧ କିଲୋମିଟର ଦୂରରେ ବହିଯାଉଥିବା ନଦୀର ଦୂଷିତ ପାଣିକୁ ଆଣି ପାନୀୟ ଜଳ ଭାବରେ ବ୍ୟବହାର କରିବାକୁ ଲୋକେ ବାଧ୍ୟ ହେଉଛନ୍ତି।
କ'ଣ ତମ ଗାଁରେ କ'ଣ ସମସ୍ୟା ରହିଛି?
ମୋ ନାଁ ରୁନି ଆଉ ମୋ ଗାଁ ହେଉଛି ଲୁଣ୍ଡୁଦୁଆ, ଆମ ପଞ୍ଚାୟତ ହେଉଛି କର୍ଚ୍ଚବାଡ଼ି। ଆଉ ଆମର ଗାଁରେ ଗୋଟେ ସମସ୍ୟା ଅଛି ସାର୍, କ'ଣ ପାଣିର ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ପିଲା ଛୁଆ ଧରିକି ଆମେ ଏତେ ଦୂର କିଲୋମିଟର ଦୂରରେ ଆମେ ପାଣି ଆଣି ଯାଉଛୁ। ପାଣି ନଦୀ ପାଣି ତ ଏତେ ଅବସ୍ଥା, ସେଇଟା ପିଇକି ପିଲାମାନେ ଜ୍ୱର, ନାର, କାଶ ବିଭିନ୍ନ ପ୍ରକାର ହେଉଛି। କେଉଁ ସରକାର ଶୁଣୁନାହାନ୍ତି, ୱାର୍ଡ଼ ମେମ୍ବରକୁ କିଏ ଶୁଣୁନାହାନ୍ତି। ଆମେ ବହୁତ ଥର କମ୍ପ୍ଲେନ୍ ଦେଲୁନି, ଆଉ କ'ଣ ଯେ ସେମାନେ ଆଜି ଆସିବ କାଲିକି ଆସିବ କହୁଛନ୍ତି ସିନା, କିଏ ଗୋଟେ ଆମର ସହଯୋଗ କରୁନାହାନ୍ତି। ବାକି ଗାଁରେ ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ଗୋଟେ ଗାଁରେ ବି ଆସୁଛି, କିନ୍ତୁ କି ଆମର ଏତେ ଛାଇ ଥାଇକି ଆମ ଗାଁକୁ ଆସୁନି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି କି ଆମ ଗାଁରେ ଗୋଟେ ପାଣିର ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ମୋର ଅନୁରୋଧ ଶୁଣିବେ ବୋଲି ମୋର ଆଶା ଅଛି।
ତମ ପରିଚୟଟା ଦିଅ, କ'ଣ ତମ ସମସ୍ୟା ରହିଛି ଏଠି?
ମୋର ନାଁ ରୀନା ହେଉଛି ଆଉ ଆମ ପଞ୍ଚାୟତ ହେଉଛି କର୍ଚ୍ଚବାଡ଼ି, ଗ୍ରାମ ଲୁଣ୍ଡୁଦୁଆ। ଆଉ ଆମର ପାଣି ସୁବିଧାଟା ବହୁତ ଅସୁବିଧା ହେଉଛି। ରାତି ହେଲେ ବି ଆମେ ନଦୀ ପାଣି ପିଉଛୁ। ସରକାର ବି ସାହାଯ୍ୟ ନାହିଁ, କେଉଁ ୱାର୍ଡ଼ ମେମ୍ବରକୁ ସରପଞ୍ଚକୁ କହିଲେ ବି ଆଉ କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ଏବେ ରାସ୍ତା କ୍ଲିୟର ଅଛି, କିଛି ନହେଲେ ବି ଗୋଟିଏ ନଳକୂଅ ଆମକୁ ସାହାଯ୍ୟ ମିଳିବ ବୋଲି ଆମେ ସରକାରଙ୍କ ତରଫରୁ ଆମେ ଅନୁରୋଧ କରୁଛୁ।
ତମେ କେଉଁଠୁ ପାଣି ଆଣୁଛ, କେତେ ବାଟ ଦୂର?
୧ କିଲୋମିଟର ରାସ୍ତାରେ ଆମେ ପାଣି ବୋହିକି ନଦୀରୁ ଆଣୁଛୁ। ନଦୀ ପାଣି ପିଇ ଆମ ଦେହ ପା ଅସୁସ୍ଥ ହୋଇ ରହୁଛି। ମ୍ୟାଲେରିଆ ଜ୍ୱର, ବିଭିନ୍ନ ପ୍ରକାର ଝାଡ଼ା ବାନ୍ତି ହେଉଛି। ସେଇଟା ବି ଆମେ ଗରିବ ଲୋକ କୁଆଡ଼େ ପାଇବୁ? ଆଉ ମେଡ଼ିକାଲ ଯିବା ପାଇଁ ଆମ ପାଇଁ ପଇସା ପତ୍ର ଅସୁବିଧା ହେଉଛି। ସରକାର ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ।